ଆମେ ଦେଖୁଥିଲେ କେମିତି ଶିବମୟ ହେଇଛି ପୁରା ପରିବେଶ, ଲିଙ୍ଗରାଜ କୁହନ୍ତୁ, ଲୋକନାଥ କୁହନ୍ତୁ। କିନ୍ତୁ ଯେଉଁ ଶିବରାତ୍ରି, ଏ ଶିବରାତ୍ରିର ପ୍ରକୃତ ଅର୍ଥ କ'ଣ ଆଉ ମହାଶିବରାତ୍ରିର ଅର୍ଥ କ'ଣ? ପ୍ରଥମେ ତ ଶିବରାତ୍ରିର ଅର୍ଥ ଟିକେ ଭକ୍ତମାନେ ସମସ୍ତେ ଜାଣିବେ ଆପଣଙ୍କ ନିକଟରୁ।
ଜୟ ଶିବ ଶମ୍ଭୋ। ଧ୍ୟାୟେ ନିତ୍ୟಂ ମହେଶରଜଗିରିନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପାଙ୍ଗ ଜଳାଙ୍ଗ ପରଶୁ ମୃଗବିହସ୍ତା ପ୍ରସନ୍ନಂ ପଦ୍ମାସनं ସମସ୍ତା ସ୍ତୁତିର୍ମମ ଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱବନ୍ଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭବଭୟହରಂ ପଞ୍ଚବକ୍ର ତ୍ରିନେତ୍ରಂ। ଏ ମହାଶିବରାତ୍ରିରେ କନକ ଟିଭିର ଏ ଭବ୍ୟ ପରଦାରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ। ଯାହା ହଉ, ଆଜି ଆମେ ଏଇ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଅବଲୋକନ କରୁଛେ ପ୍ରଭୁଙ୍କର ସେଇ ଶିବରାତ୍ରିର ମହିମା ଏବଂ ଆଲୋଚନା ମଧ୍ୟ କରୁଛେ। ଯାହା ପ୍ରଶ୍ନ ହେଇଥିଲା, ଶିବରାତ୍ରି କ'ଣ ଆଉ ମହାଶିବରାତ୍ରି କ'ଣ? ଶିବରାତ୍ରି କହିଲେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଶିବରାତ୍ରି ଆସେ, ତାକୁ ଚତୁର୍ଦ୍ଦଶୀ କହନ୍ତି। ଏଇ ଚତୁର୍ଦ୍ଦଶୀ ମହାଶବ୍ଦ ଲାଗିଛି। ମହାଶବ୍ଦ କହିଲେ ବ୍ୟାପକ, ମହାଶବ୍ଦ କହିଲେ ବଡ଼। କାରଣ ଇଏ ସମସ୍ତ ଚତୁର୍ଦ୍ଦଶୀ ମିଶେଇ ଇଏ ମାସର ଚତୁର୍ଦ୍ଦଶୀ ଅଛି, ଆର ମାସର ଚତୁର୍ଦ୍ଦଶୀ ଅଛି, ଇଏ ସମସ୍ତ ଚତୁର୍ଦ୍ଦଶୀ କି ମିଶି ଯେଉଁ ରାତ୍ର ପାଳନ କରାଯାଏ ଇଏ ହିନ୍ଦୁ ସନାତନ ଧର୍ମରେ, ତାକୁ ମହାଶିବରାତ୍ର ନାମରେ ନାମିତ କରାଯାଏ। ଆଜି ହେଉଛି ମହାଶିବରାତ୍ରି। କାହିଁକି ଇଏ ଶିବରାତ୍ରି କି ଆପଣ ଯେଉଁ ପ୍ରଶ୍ନ ମୋତେ କଲେ, ଇଏ ସମସ୍ତ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀଙ୍କ ମନରେ ଇଏ ପ୍ରଶ୍ନ ମଧ୍ୟ ଅଛି। ଇଏ ଶିବରାତ୍ରି କ'ଣ, ମହାଶିବରାତ୍ରି କ'ଣ, ଆମେ ସମସ୍ତେ ଜାଣିପାରୁନେ। କିନ୍ତୁ ପ୍ରକୃତ କଥା, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଶିବରାତ୍ରି ଆସେ। ସେ ଶିବରାତ୍ରି ଗଣନା କରିବା ଫଳରେ ଯେତେବେଳେ ଆମର 12 ମାସର 12ଟା ଶିବରାତ୍ରିକି ଆମେ ଏକତ୍ରିତ କରିଦେଉ, ତା ହେଇଯାଏ ମହାଶିବରାତ୍ରି। ଇଏ ଦର୍ଶକ ବୁଝିବା ଦରକାର। ଚତୁର୍ଦ୍ଦଶୀରେ କାହିଁକି ଆମେ ପାଳନ କରେ ନା, ବିଭିନ୍ନ ପ୍ରକାର ଦୁରାଧ୍ୟକ୍ଷ ଯେଉଁ ରୋଗ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଏଭଳି ଭାବରେ ଅନେକ କ୍ଲେଶ ଅଛି। ଇଏ ସଂସାର ଦୁଃଖମୟ, ଇଏ ଦୁଃଖର ମଧ୍ୟ କାରଣ ଅଛି। ଇଏ କାରଣରୁ ଦୂରୀଭୂତ ହେବା ପାଇଁ ଯିଏ ଅକର୍ମ କର୍ମଦାୟକ, ଯିଏ ସମସ୍ତ ଅକର୍ମକୁ କର୍ମରେ ପରିଣତ କରନ୍ତି, ଯିଏ ଆଶୁତୋଷ ଶୀଘ୍ରମ ତୋଷତି ଇତି, ଯିଏ ସଦାସର୍ବଦା ଶୀଘ୍ର ତୋଷ ହେଇଯାଆନ୍ତି, ସେଇ ଆଶୁତୋଷଙ୍କ ଠାରେ ପ୍ରତ୍ୟେକ ଜୀବ ଯଦି ଶିବରାତ୍ରି ପାଳନ କରିବାକୁ ହେବ, ତାହେଲେ ମାସରେ ଗୋଟିଏ ଗୋଟିଏ ଶିବରାତ୍ରି ପାଳନ କଲା ଫଳରେ ଆଜି ଏ ମହାଶିବରାତ୍ରିକି ପାଳନ କରିବା ଉଚିତ।
ଆମେ ଦେଖିଛୁ ଆମ ମା ମାନେ ଚତୁର୍ଦ୍ଦଶୀ ଉପବାସ କରନ୍ତି ଆମମାନଙ୍କର ମଙ୍ଗଳ କାମନା କରିବା ପାଇଁ, ଆମେ କେମିତି ଉତ୍ତରୋତ୍ତର ଉନ୍ନତି କରିବୁ, ରୋଗ ଶୋକ ଦାୟୁରୁ ମୁକ୍ତି ହେବୁ। ଇଏ ସେଇ କଥା।
ଇଏ ନିଶ୍ଚିତ ଭାବରେ, କାରଣ ଶିବ ସଦା ସର୍ବଦା, କାରଣ ଭାଗବତରେ କହିଛନ୍ତି ପ୍ରଭୁ, ମୋର ଯେ ଆତ୍ମା ପଶୁପତି ତାଠାରେ ନଥା ଏମ ମତି। ଇଏ ଘର ସଂସାର, କାରଣ ଯଦି ସଂସାର କରିବାର ଅଛି ଶିବଙ୍କ ଠାରୁ ଶିଖ, ଯଦି ସଂସାରରେ କେମିତି ଚଳିବାର ଅଛି ଶିବଙ୍କ ଠାରୁ ଶିଖ। ମା ହଉ, ଆମର ଘରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଇଏ ଘରଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଶିବ ସଂକଳ୍ପ ବସ୍ତୁ, ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭରେ ଆମେ ଶିବ ପୂଜା କରିଥାଉ। କାହିଁକି? ଆମ ଘରେ କିଭଳି ଭାବରେ ଟିକେ ସୁଖ ଫେରି ଆସିବ, ଆମ ଘରେ କିଭଳି ଭାବରେ ଟିକେ ଶାନ୍ତି ଫେରି ଆସିବ, ଆମ ଘରେ କିଭଳି ଭାବରେ ଟିକେ ଉତ୍ତରୋତ୍ତର ଉନ୍ନତି ହେବ, ଏଇ କାରଣ ପାଳନ କରିବା ପାଇଁ। ଏଥିପାଇଁ ପ୍ରତ୍ୟେକ ମା ମାନେ ନିଜ ଘରେ ଗୋଟିଏ ଦିନ ପାଳନ କରନ୍ତି, ଚା ଚତୁର୍ଦ୍ଦଶୀ ଦିନ ନିଶ୍ଚିତ ଭାବରେ ଏଇ ଶିବଙ୍କୁ ଆରାଧନା କରନ୍ତି ଏ ସଂସାରର ମଙ୍ଗଳ ପାଇଁ, ପ୍ରତ୍ୟେକ ଜୀବର ଦୁଃଖ ଦୂର ହେବା ପାଇଁ, ପ୍ରତ୍ୟେକ ଜୀବର କଷ୍ଟ ଦୂର ହେବା ପାଇଁ, ପ୍ରତ୍ୟେକ ଜୀବ କିଭଳି ଭାବରେ ମଙ୍ଗଳ ରୂପରେ ରହିବ, ଏଇ କାରଣରୁ ଘରେ ମା ମାନେ ଚତୁର୍ଦ୍ଦଶୀ ପାଳନ କରନ୍ତି, ତାହା ଶିବରାତ୍ରି।
ଆମେ ଦେଖିଛୁ ଶୀଘ୍ର ତୋଷ ହେଉଥିବା ଠାକୁର ହେଉଛନ୍ତି ଶିବ। ଆପଣ ଯେମିତି କହୁଥିଲେ ଯେ ରାବଣ ତାଙ୍କୁ ଶୀଘ୍ର ତୋଷ କରେଇଛନ୍ତି, ଅନେକ ସମସ୍ତେ ଶିବଙ୍କ ଠାରୁ ବରପ୍ରାପ୍ତି ହେଇଛନ୍ତି। କାହିଁକି ଶୀଘ୍ର ତୋଷ ହେଇଯାଆନ୍ତି ପ୍ରକୃତରେ ଶିବ?
ଆପଣ ଦେଖିବେ, ଆମ ହିନ୍ଦୁ ସନାତନ ଧର୍ମରେ ତିନି ଠାକୁର, ଜଣେ ହେଉଛନ୍ତି ବ୍ରହ୍ମା, ଆଉ ଜଣେ ବିଷ୍ଣୁ, ଆଉ ଜଣେ ସଦାଶିବ, ଯାହାକୁ ବେଦ ଉଦ୍ଘୋଷଣ କରନ୍ତି, ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମତ ଅହಂ ବହୁଶ୍ୟାମି ପ୍ରଜାୟତେ। କାହିଁକି ଶୀଘ୍ର ତୋଷ ହୁଅନ୍ତି? କାହିଁକି ତାଙ୍କ ନାମ ଆଶୁତୋଷ ହୁଏ? ଆପଣ ଦେଖିବେ, ବିଷ୍ଣୁ ଅଳଙ୍କାର ପ୍ରିୟ। ଯଦି ବିଷ୍ଣୁ ମନ୍ଦିରଟି ଆପଣ ଗ୍ରାମରେ ଅଛି, ଅଳଙ୍କାର ଦେଇଦେଲେ ସେ ଖୁସି ହେଇଯାଆନ୍ତି। ତାଙ୍କର ଅନେକ ନୀତି ଥାଏ। ଜଗନ୍ନାଥ ବିଷ୍ଣୁ ମନ୍ଦିର ସକାଳ ଠାରୁ ଆରମ୍ଭ କରି, ସକାଳ ଧୂପ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୀତି ସମ୍ପନ୍ନ କରାଯାଏ ବିଷ୍ଣୁ ମନ୍ଦିରରେ। କିନ୍ତୁ ଇଏ ଶିବ ମନ୍ଦିରରେ ସେ ନୀତି ନାହିଁ, କାରଣ ପ୍ରଭୁ ଆଶୁତୋଷ, ତାଙ୍କୁ ଟିକିଏ ଜଳ ଦେଇଦେଲେ ଆଉ କିଛି ଦରକାର ନାହିଁ। କାରଣ ନମସ୍କାର ଭାନୁପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ, ଅଳଙ୍କାର ଦେଇଦେଲେ ବିଷ୍ଣୁ ପ୍ରିୟ ହୁଅନ୍ତି। ଶିବ ହେଉଛି ଜଳପ୍ରିୟ, କିଛି ଦରକାର ନାହିଁ।
ଟିକେ ପାଣିରେ ସନ୍ତୁଷ୍ଟ।
ବାସ୍, ଆଉ କିଛି ଦରକାର ନାହିଁ ମୋ ପ୍ରଭୁକୁ। ଆଶୁତୋଷ କହିଲା, ଆରେ ମୋ ଉପରେ ଟିକିଏ ଖାଲି ଜଳ ଯିଏ ଛିଞ୍ଚି ଦେବ, ମୋର ଆଉ କିଛି ଆବଶ୍ୟକ ନାହିଁ। ଚତୁର୍ବର୍ଗ ଫଳ ଦାନ କରିଦେବି, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଫଳ ତାକୁ ପ୍ରଦାନ କରିଦେବି।
ସାର୍, ଚର୍ଚ୍ଚା କରିବା ଆଶୁତୋଷ ଏତେ ଶୀଘ୍ର କେମିତି ସନ୍ତୁଷ୍ଟ ହେଇଯାଆନ୍ତି। ଆଉ କୁହାଯାଏ ସିଏ ମଧ୍ୟ ବହୁତ ରାଗି ଠାକୁର। ରାଗୁଥିବା ଲୋକଟି ଶୀଘ୍ର ସନ୍ତୁଷ୍ଟ ହେଇଯାଏ, ପୁଣି ଟିକେ ପାଣିରେ କେମିତି ସନ୍ତୁଷ୍ଟ ହେଇଯାଏ? ଏ ଆଜି ଶିବଙ୍କର ଉପାସନାର କଥା ଆପଣ କହୁଥିଲେ ଚମତ୍କାର ଭାବରେ, ମହାଶିବରାତ୍ରି ଆଉ ଶିବରାତ୍ରି ଅର୍ଥ।